କେନ୍ଦ୍ରାପଡ଼ା ଜିଲ୍ଲା କଜଳବନ୍ଧ ଗାଁରେ ନବବଧୂକୁ ହତ୍ୟା ଅଭିଯୋଗ। ଶାଶୁଘରୁ ଝୁଲନ୍ତା ଅବସ୍ଥାରେ ନବବଧୂଙ୍କ ମୃତଦେହ ଉଦ୍ଧାର ହୋଇଛି। ବାପଘର ଲୋକେ ଖବର ପାଇ ଥାନାରେ ଏତଲା ଦେବା ପରେ ପୋଲିସ ମୃତଦେହ ଜବତ କରି ତଦନ୍ତ କରୁଛି। ପରିବାର ବିରୋଧ ହେତୁ କିଛି ଯୌତୁକ ନ ଦେବା ଯୋଗୁଁ ରୁନୁଙ୍କୁ ଶାଶୁଘର ଲୋକେ ମାରିଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ରୁନୁର ସ୍ୱାମୀ ନବଘନ ଫେରାର ହୋଇଯାଇଥିବାରୁ ପୋଲିସ ଏକ ମାମଲା ରୁଜୁ କରି ନବଘନଙ୍କୁ ଖୋଜୁଛି।
ତାକୁ ଝିଅକୁ ନିର୍ଯାତନା ଦେଉଥିଲେ। ମୁଁ ତାକୁ ଆପୋଷ ସମାଧାନ କରି ଯେଉଁ ଚାହିଁଲି, ମୁଁ ଯାହା ଆପୋଷ ସମାଧାନ ହେଇକିରି ଭଦ୍ରଲୋକ କହିଲେ, ମହେଶ୍ୱର ଯାହା ହଉଛି ଝିଅକୁ କରି ଝିଅକୁ ଡିମାଣ୍ଡ କଲି, ଯାହା 1.5 ଲକ୍ଷ ଟଙ୍କା ତୋ ବାପ ଘରକୁ କହିକି ଆଣି ମୁଁ ତତେ ରାଜିରେ ବାହା ହେଇଛି। କହିଲେ ହଉ ଠିକ୍ ଅଛି, ଯଦି କହୁଛୁ ମା ଭାଇମାନେ ବାହାରେ ଅଛନ୍ତି, ସେ ଆସନ୍ତୁ, ମୁଁ ତାକୁ କହି ଆପୋଷ ଦିଆଯିବ। ମୁଁ 3 ଦିନ ହେଲା ସାର୍ ଯାଇଥିଲି କଟକ, ଆସିଲା 6ଟା ବେଳକୁ ଝିଅ।
ଥାନାରେ ଗଲା ସନ 2 ମସିହାରେ ଝିଅଟିକୁ ଭଲ ପାଇକି ନେଇ ଯାଇଥିଲା। ପ୍ରମୋଦ ସାର୍ ଥିଲେ, ତାକୁ ଆମେ ବାହା ଦେଲୁ, ସେ ବାହା କଲେ। ଏବେ ଡିମାଣ୍ଡ ପତ୍ର ଲାଗି ମରଧରା କରି ମାରିକି ଟଙ୍ଗେଇ ଦେଇଛନ୍ତି।
କିଏ ଟାଙ୍ଗି ଦେଇଛନ୍ତି?
ଶାଶୁ, ଶ୍ୱଶୁର, ଦେଢ଼ଶୁର, ଦିଅର।